ଗାଇସ୍, ପୁଣି ଥରେ ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ଆପଣମାନେ କେମିତି ଥିବେ? ସମସ୍ତେ କୁଶଳ ମଙ୍ଗଳରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ପିଏମ୍ ଇଣ୍ଟର୍ସିପ୍ ଯୋଜନା। ତ ଆପଣମାନେ ଜାଣିଛନ୍ତି କି ନାହିଁ? ଯଦି ଜାଣିନାହାନ୍ତି, ଏଇଟା 3 ତାରିଖରେ ଲଞ୍ଚ ହେଇଛି, ଯାହାକି ପିଏମ୍ ଇଣ୍ଟର୍ସିପ୍ ଯୋଜନା ନିଜେ ପ୍ରଧାନମନ୍ତ୍ରୀ ନିଜେ ଏଇଠି ଇନଭଲ୍ଭ କରିଛନ୍ତି, ମାନେ ବାହାର କରିଛନ୍ତି। ଏଇଟା କେବଳ ଖାସ୍ କରିକି ଟୋକା ଓ ଟୋକିଙ୍କ ପାଇଁ। ସେମାନେ ମନ୍ଥଲି ମାସକୁ 5000 ଟଙ୍କା ଦିଆଯିବ ବୋଲିକି ଏଇଠି, ଯେମିତି ଆମର ବର୍ଷକୁ 6000 ଦିଅନ୍ତି ପିଏମ୍ କିଷାନ, ସିଏମ୍ କିଷାନ, ସେଇ ପ୍ରକାର ଏଇଟା ପିଏମ୍ ଇଣ୍ଟର୍ସିପ୍ ଯୋଜନାରେ ଆପଣମାନେ ପାଇବେ 5000 ମନ୍ଥଲି। ତ ବନ୍ଧୁମାନେ, ଯଦି ଆପଣ ଟୋକା ଟୋକି ହେଇଥିବେ, 21ରୁ 24 ବର୍ଷ ହେଇଥିବେ, ତାହେଲେ ଏ ଭିଡ଼ିଓକୁ ତୁରନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭାଇମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଏ ରୁ ଜେଡ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କ'ଣ କ'ଣ ସବୁ ବେନିଫିଟ୍ ପାଇବା ଏବଂ କ'ଣ କ'ଣ ଏଇସବୁ କାର୍ଯ୍ୟ ହେବ, ଏଇଟା କ'ଣ ପାଇଁ ବାହାରିଛି ପିଏମ୍ ଇଣ୍ଟର୍ସିପ୍ ଯୋଜନାଟେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ବନ୍ଧୁମାନେ, ଆପଣ ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ଆଣ୍ଡ ଲାଇକ୍ କରିଦିଅନ୍ତୁ। ତ ସର୍ବପ୍ରଥମେ ଏଇଠି ପିଏମ୍ ଇଣ୍ଟର୍ସିପ୍ର ବିଷୟ ଅଛି, ଯେଉଁମାନେ ରୋଜଗାର କରିପାରୁନାହାନ୍ତି, ଯେଉଁ ପିଲାମାନେ କ୍ଷମତା ତାଙ୍କର ନାହିଁ, ଇଚ୍ଛା ମାନେ ସରି, ତାଙ୍କର ଏଜୁକେସନ୍ କମ୍ ଅଛି, ସେମାନଙ୍କ ପାଇଁ ହିଁ ଏଇ ଯୋଜନାଟେ ବାହାର କରିଛି। ସେମାନେ ଗୋଟେ ଏଇ ଆପ୍ସଟି ଆପଣମାନେ ଦେଖିପାରିବେ। ଏଇଠି ମୁଁ ସ୍କ୍ରିନସଟ୍ କରିଦେଉଛି।
ବାପା ତାଲେ ବୁଟୁଛି।
ବୀର ଏଇଠି ସ୍କ୍ରିନ୍ ଭିଡ଼ିଓ କରିନେଇଛି ମୁଁ, ଆପଣଙ୍କ ସାଇଡ଼୍ରେ ଦେଖି ନିଅନ୍ତୁ। ଏଇଠି ଲେଖିଛି ରେଜିଷ୍ଟ୍ରେସନ୍, ସରି, ହଁ, ଏଇଠି ୱାଟ୍ ରେଜିଷ୍ଟ୍ରେସନ୍ ଲେଖିଛି। ୟା ତଳେ ଦେଖନ୍ତୁ, ୟା ତଳେ ଦେଖନ୍ତୁ, ମନ୍ଥଲି ଆପଣମାନେ ପାଇବେ 4500 ଟଙ୍କା ଏବଂ ଯେଉଁ କମ୍ପାନୀ ଆପଣ ରେ ଇଏ କରିଥିବେ, ସେ କମ୍ପାନୀ 500 ଟଙ୍କା ଦେବ। ଟୋଟାଲ୍ ହେବ ଆମର 5000 ଟଙ୍କା। ତ ଦେଖିପାରୁଛନ୍ତି, ଏଇଠି ଆପଣମାନେ ରେଜିଷ୍ଟ୍ରେସନ୍ ବି କରିପାରିବେ, ରେଜିଷ୍ଟ ନାଉ। ତ ଆପଣମାନେ ଏଇଠି ରେଜିଷ୍ଟ୍ରେସନ୍ ବି କରିପାରିବେ। ଏଇଠି କହୁଛି କେତେ ବର୍ଷରୁ କେତେ, 21 ବର୍ଷ ଠାରୁ 24 ବର୍ଷର ପିଲାମାନେ ଏଇଠି ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ସେମାନେ ଆପଣଙ୍କୁ ଟ୍ରେନିଂ ପାଇଁ ଡକାଯିବ। ଟ୍ରେନିଂରେ ଆପଣମାନଙ୍କୁ 5000 ଲେଖାଏଁ ଦିଆଯିବ ମନ୍ଥଲି। ଟ୍ରେନିଂ କରେଇଲା ପରେ ସେମାନେ ଆପଣଙ୍କୁ ତାଙ୍କେ ତମେ ଆପଣ ଯଦି ଭଲ ଭାବରେ ଯଦି ଟ୍ରେନିଂ ପାଇସାରିଛନ୍ତି, ଆପଣ ଯଦି ଭଲ ଭାବରେ କାମ କରିପାରୁଛନ୍ତି, ତାହେଲେ ଆପଣଙ୍କୁ କରାଯିବ। ତାହେଲେ ଆପଣମାନଙ୍କୁ କରାଯିବ କି ଏଇ କାମରେ, ଏଇଠି ଦେଖିପାରୁଛନ୍ତି, ଏଇଠି ଏଇ କାମରେ ସବୁ ଆପଣଙ୍କୁ ନିଆଯିବ। ଏଇଠି ଦେଖିପାରୁଛନ୍ତି, ଜିଓରେ, ଏଇଠି ରିଲାଏନ୍ସରେ, ସାମସଙ୍ଗରେ, ଏଇଠି ଏଇସବୁ ଦୁନିଆ ଗୁଡ଼ାକ କାମ ଅଛି। ଏଇ କାମରେ ଆପଣମାନଙ୍କୁ ନିଆଯିବ। ଏସବୁ ଏଇ ଜବ୍ରେ ଆପଣମାନଙ୍କୁ କରାଯିବ। ଆପଣଙ୍କ ଜବ୍ ଯେଉଁଟା ଇଚ୍ଛା, ଆପଣ ଏଇଥିରେ ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର, ଆପଣ ଚାଷ କରନ୍ତୁ କିମ୍ବା ଗାଡ଼ି ବନେଇବା ପାଇଁ ଯାଆନ୍ତୁ, ବାଜାଜ କମ୍ପାନୀ, ପିଏମ୍ ସରି, ଆମର Reliance company, Jio company, IDFC company, ବ୍ୟାଙ୍କରେ ଯେଉଁଥିରେ ଆପଣ ଯଦି କାମ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯଦି ପଢ଼ା କିମ୍ବା ସେ କମ୍ପ୍ୟୁଟର କ୍ଲାସ୍ କରିନଥିବେ, ତଥାପି ଆପଣମାନେ ଏଇଥିରେ କାମ କରିପାରିବେ ଏଇସବୁରେ। କିନ୍ତୁ ଆପଣ ଏଇଠି ରେଜିଷ୍ଟ୍ରେସନ୍ କରିକି ଆପଣ ଯେଉଁ କ୍ରାଇଟେରିଆ ଥିବ, ସେଇଟା ପୁରା କରିବାକୁ ପଡ଼ିବ। 3 ମାସ ପର୍ଯ୍ୟନ୍ତ ସେମାନେ ଆପଣଙ୍କୁ ଟ୍ରେନିଂ ଦେବେ। ଟ୍ରେନିଂରେ ଯଦି ଆପଣମାନେ ପାସ୍ ହେବେ, ତାହେଲେ ଏଇସବୁ କାମ ଆପଣମାନେ କରିପାରିବେ। ଏଇସବୁ ମନ୍ଥଲି ଆପଣମାନେ 40,000 50,000 ପାଇପାରିବେ। କିନ୍ତୁ ସେତିକି ଯେତିକି ଦିନ ଆପଣମାନେ ଟ୍ରେନିଂ କରିବେ, ସେତିକି ଦିନ ଆପଣଙ୍କୁ 5000 ମନ୍ଥଲି ଦିଆଯିବ। ସେଇଟା ଆପଣଙ୍କ ଖାତାକୁ କ୍ରେଡ଼ିଟ୍ ହେବ ମନ୍ଥଲି। ତ ବନ୍ଧୁମାନେ, ଏଇ ଥିଲା ଏକ ଛୋଟ ଭିଡ଼ିଓ। ଯଦି ଏଇଠି ଲେଖିଛି ବନ୍ଧୁମାନେ, 12 ମନ୍ଥ, 12 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଦିଆଯିବ 5000 ଲେଖାଏଁ। ତ ବନ୍ଧୁମାନେ, ଆପଣମାନେ ଯଦି ଏଇ ଇଣ୍ଟର୍ସିପ୍ ବିଷୟରେ ଜାଣିନାହାନ୍ତି କିମ୍ବା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣ 21ରୁ 24 ବର୍ଷ ଭିତରେ ହେଇଥିବେ, ଆପଣଙ୍କର କ୍ୱାଲିଫିକେସନ୍ କମ୍ ଥିବ, ତଥାପି ଆପଣ ଜବ୍ ପାଇନାହାନ୍ତି, ତାହେଲେ ଏଇଥିରେ କରନ୍ତୁ, ନିଶ୍ଚୟ ଆପଣମାନେ ପାଇବେ ଜବ୍ ଏବଂ ଆପଣ ନିଶ୍ଚୟ ମାସକୁ 15ରୁ 20 ହଜାର ଟଙ୍କା ଇନକମ୍ କରିପାରିବେ। ତ ବନ୍ଧୁମାନେ, ଏଇ ଥିଲା ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା ନେକ୍ସଟ ଟପିକ୍ ସହିତ। ତ ବନ୍ଧୁମାନେ, ଆଉ ଗୋଟେ ଟପିକ୍ ରହିଲା, ଆପଣ ଯଦି ଇଣ୍ଟର୍ନସିପ୍ରେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ଆପଣ ଜାଣିନାହାନ୍ତି କେମିତି କରାଯାଏ, ସେଇ ଭିଡ଼ିଓ ବି ମୁଁ ନେଇକି ଆସିବି। ଆପଣ ୱେଟ୍ କରନ୍ତୁ, ନେକ୍ସଟ ଭିଡ଼ିଓରେ ଆସିବ ସେଇଟା। ତ ଏଇ ଥିଲା ଏକ ଛୋଟ ଭିଡ଼ିଓ। ଯଦି ଫେସବୁକ୍ରୁ ଦେଖୁଛନ୍ତି, ତାହେଲେ like and subscribe, sorry, like and follow କରିଦିଅନ୍ତୁ। ଯଦି ୟୁଟ୍ୟୁବରୁ ଦେଖୁଛନ୍ତି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା ନେକ୍ସଟ ଟପିକ୍ ସହିତ, ଏଇ ଟପିକ୍କୁ ନେଇକି। तब तक आप लोग मस्त रहे, सुस्थ रहे। जय हिंद, जय भारत एंड जय जगन्नाथ।